ଥରେ ରାଜା ଘୋଷଣା କଲେ, ଯିଏ ଛେଳିକୁ ପେଟ ଭରି ଖାଇବାକୁ ଦେବ, ତାପରେ ମୋ ପାଖକୁ ଆଣିଲେ ମୁଁ ତାକୁ ଘାସ ଦେବି। ଯଦି ସେ ନ ଖାଇବ, ତେବେ ମୁଁ ତାକୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ଏମିତି ବହୁତ ସାରା ଲୋକ ଛେଳି ନେଇ ଚରାଇ ଚୁରାଇ ଆଣିଲେ। ଆଣିଲା ପରେ ରାଜା ଯେମିତି ତାକୁ ଘାସ ଦେଖାନ୍ତି, ସେମିତି ସେ ଜିଭ ବୁଲାଏ ଖାଇବାକୁ। ଜଣେ ଲୋକ ଆସି କହିଲେ, ମହାରାଜ, ମୁଁ 4 ମାସ ପାଇଁ ଗୋଟେ ଛେଳିକୁ ନେବି। ସେ 4 ମାସ ପାଇଁ ଛେଳିଟିକୁ ନେଲେ। 4 ମାସ ପରେ ଯେତେବେଳେ ଛେଳିଟିକୁ ଆଣିଲେ, ମହାରାଜ ଯେତେବେଳେ ତାକୁ ଘାସ କିଛି ଦେଖାନ୍ତି, ସେ ହଠାତ୍ ଏମିତି ମୁହଁ ବୁଲେଇ ଦେଲା। ମହାରାଜ ପଚାରିଲେ ସେ ଯୁବକଙ୍କୁ, ଆଚ୍ଛା, ତୁମେ ଏମିତି କ'ଣ କଲ ଯେ ଘାସ ଦେଖିଲା ମାନେ ମୁହଁ ବୁଲାଉଛି? ମୁଁ ତାକୁ ପେଟ ଭରି ଅନ୍ୟ ସବୁ ଖାଦ୍ୟ ଖାଇବାକୁ ଦିଏ, କିନ୍ତୁ ଯେତେବେଳେ ସେ ଘାସ ଆଡ଼କୁ ଜିଭ ବୁଲାଏ, ତା ଥୋଡ଼ି ମୁହଁରେ ଜୋରେ ବେତ ବାହାର ବସାଏ। ତେଣୁ ସେ ଆଉ ତା'ର ଘାସ ପ୍ରତି ଲୋଭ ରହିଲା ନାହିଁ। ଆପଣ ଯେତେ ବି ତାକୁ ଘାସ ଦେଖାନ୍ତୁ, ସେ ମୁହଁ ବୁଲେଇ ହିଁ ଆଣିବ। ଆତ୍ମ ଅନୁଶାସନ, ଆମେ ବି ଆମ ମନକୁ ଠିକ୍ ସେମିତି ଶାସନ କରିବା ଦରକାର। ନାହିଁ ତ ଆମେ ଯେଉଁ ଦିଗରେ ସଫଳତା ଦିଗରେ ଆଗକୁ ଯାଉଛେ, ନିଶ୍ଚୟ ହଟିଯିବା।